ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ ବର୍ତ୍ତମାନ ତାଙ୍କୁ ନେଇ ଏକ ଭିନ୍ନ ଖବର ସାମ୍ନାକୁ ଆସିଛି, ଯାହାକି ରାନୀ ପଣ୍ଡାଙ୍କ ପ୍ରଶଂସକଙ୍କୁ ଅଡୁଆରେ ପକାଇ ଦେଇଛି। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ନେଇ ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ଅନେକ କିଛି ଚର୍ଚ୍ଚା ହୋଇଥାଏ। ସାଧାରଣ ଜନତାଙ୍କର ବିଭିନ୍ନ ସମସ୍ୟା ଉପରେ ତାଙ୍କର ଏକ ନିଆରା ମତ ରହିଥାଏ। ରାନୀଙ୍କର ସ୍ପଷ୍ଟ ବକ୍ତବ୍ୟ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। କଥା ଛଳରେ କହୁ କହୁ ନିଜ ବିଷୟରେ ରାନୀ ଅନେକ କିଛି କହିଦେଇଥାନ୍ତି। ରାନୀଙ୍କର ଏଭଳି ଖୁଲାମଖୁଲା ଅନ୍ଦାଜକୁ ଓଡ଼ିଶାବାସୀ ବହୁତ ପସନ୍ଦ କରିଥାନ୍ତି। ନିକଟରେ ଖଣ୍ଡଗିରି ଯାତ୍ରା ମହାସମରରେ ରାନୀ ପଣ୍ଡାଙ୍କ ଅଭିନୟ ଦର୍ଶକଙ୍କ ମନ ଜିତିଥିଲା। ଯାତ୍ରା ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନାକୁ ସବୁଠାରୁ ଅଧିକ ଲୋକ ପସନ୍ଦ କରିଥିଲେ। ପୂର୍ବରୁ ଯେଉଁଠି ଦିନେ ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦ ଆରମ୍ଭ ହୋଇଥିଲା, ସେ ବିଷୟକୁ ନେଇ ପ୍ରସ୍ତୁତ ହୋଇଥିଲା ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ତେବେ ଏହାରି ଭିତରେ ସେ ଏକ ଘୋଷଣା କରିଛନ୍ତି। ରାଜଧାନୀ ଅପେରାକୁ ମନା କରିଦେଲେ ରାନୀ ପଣ୍ଡା। କାହିଁକି ଏମିତି କହିଲେ, ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାନୀ ପଣ୍ଡା। Bureau report, RCN Odia.